ଯଦି ଦର୍ଶକମାନେ ଯେଉଁ ପର୍ଯ୍ୟନ୍ତ ଆସିକି ଆମ ନିଜ ଫିଲ୍ମକୁ ଦେଖିବେନି, ତାହେଲେ ତ କେବେ ବି ସକ୍ସେସଫୁଲ୍ ହେଇପାରିବନି। କାରଣ ଆମେ ଦେଖୁଛେ ଅଲଗା ରିଜନାଲ୍ ମୁଭିଜ୍ ବି, ସେମାନଙ୍କ ଅଡ଼ିଏନ୍ସ ମାନେ ତାଙ୍କ କଲଚର ପ୍ରତି ସେ ଭଲ ପାଇବାଟା ରଖିଛନ୍ତି, ଆଉ ନିଜ ଫିଲ୍ମ କିଛି ଭଲ ହଉ ଖରାପ ହଉ, ନୂଆ ନ୍ୟୁ କମର୍ସ ମାନେ ବି ଯଦି କରୁଥିବେ, ମରାଠୀ ଫିଲ୍ମସ୍ ହଉ, ବେଙ୍ଗଲୀ ଫିଲ୍ମସ୍ ହଉ, ନ୍ୟୁ କମର୍ସ ମାନେ ବି କଲେ ଦର୍ଶକମାନେ ଯାଇକି ଦେଖନ୍ତି। ତ ଆମର ଅଡ଼ିଏନ୍ସ ମାନଙ୍କର ସେଇ ଭଲ ପାଇବାଟା ଆମ କଲଚରକୁ ନେଇକି ରହିବା ଦରକାର ଆମ ଫିଲ୍ମ ପାଇଁ, ଆମ ମ୍ୟୁଜିକ୍ ପାଇଁ। ସେଟାର ସେଇ ଆକ୍ସେପ୍ଟାନ୍ସଟା ନ ରହିଲେ କେବେ ବି ଆମ ଫିଲ୍ମ ଗ୍ରୋ କରିପାରିବନି, କୌଣସି ଜିନିଷ ଗ୍ରୋ କରିପାରିବନି। ଆମ ଭାଷା ପ୍ରତି, ଆମର କଲଚର ପ୍ରତି, ଆମ କଳା ମାନେ ମୁଁ ଦେଖୁଛି ଧୀରେ ଧୀରେ ଆମର ଓଡ଼ିଆ ଲୋକ ନୃତ୍ୟ ବି ଧୀରେ ଧୀରେ ଲୋପ ପାଇଯାଉଛି। କେତେ ଜଣ ଜାଣିଛନ୍ତି ଛଉ ନୃତ୍ୟ? ବହୁତ ଜଣ ଦେଖିନାହାନ୍ତି। ରଣପା ନାଚ ଆମେ ରଖିଛୁ ଆମ ଫିଲ୍ମରେ। ଆମେ ଚାହିଁଛୁ ଆମ ଫିଲ୍ମ ଥ୍ରୁରେ ଆମେ ଆମ ନିଜ କଲଚରକୁ ଜୀବନ୍ତ କରିକି କେମିତି ରଖିବୁ। ତ ଆମ ନିଜର ଛୋଟ ଛୋଟ ଜିନିଷ, ସେ ଆମର ଓଡ଼ିଆ କ୍ୱିଜିନ୍ ହଉ, ଓଡ଼ିଆ ଭାଷା ହଉ, ଆମ ଲିଟରେଚର କି ଆମ ଓଡ଼ିଆ କଳା ହଉ, ଫିଲ୍ମସ୍ ହଉ, ସବୁ ଜିନିଷ, ମ୍ୟୁଜିକ୍ ହଉ, ସେ ଜିନିଷକୁ ଯେତେବେଳେ ନିଜେ ଆମେ ଭଲ ପାଇବା ଆମ ନିଜ ମାନେ ଅଥେଣ୍ଟିସିଟିକୁ, ତାହେଲେ ଯାଇକି ଆମେ ଗ୍ରୋ କରିବା।
ଓକେ, ଶୀତଲ ନିଜକୁ ଆଜି ପର୍ଯ୍ୟନ୍ତ କେତେ ଗ୍ରୁମ୍ କଲେଣି ଏବଂ ଯେତେବେଳେ ପୂର୍ବ ଫିଲ୍ମ ଗୁଡ଼ିକ ଦେଖୁଛନ୍ତି, ଲାଗେ କି ଆରେ ମୁଁ ଏମିତି କ'ଣ ଅଭିନୟ କରିଥିଲି?
ହଁ, ମୋତେ ସେମିତି ବହୁତ ଲାଗେ।
କୋଉ ମୁଭିଟି ଲାଗିଛି ଆପଣଙ୍କୁ ସେମିତି?
ମୋର ଫାର୍ଷ୍ଟ ଦୁଇ ତିନିଟା ଫିଲ୍ମ ମୋତେ ଲାଗେ କି ହଁ, ମୁଁ ଏମିତି କ'ଣ କରୁଛି, ଆଉ ଟିକେ ବେଟର୍ କରିପାରିଥାନ୍ତି। ମୋତେ ବହୁତ ଲାଜ ଲାଗେ ଆକ୍ଚୁଆଲି ଦେଖିବା ପାଇଁ। ବଟ୍ ହଁ, ସବୁ ଜିନିଷ ମାନେ ପ୍ରଥମରୁ ଜଣା ନଥାଏ। ଧୀରେ ଧୀରେ ଆମେ ସବୁ ଜିନିଷ ଶିଖୁ। ମୋତେ ଲାଗୁଛି କି ମୁଁ ଅଭିନୟରେ ବହୁତ ଆଗକୁ ଆସିଛି କି ବହୁତ କିଛି ଶିଖିଛି, କିଛି ଚେଞ୍ଜେସ୍ ଆଣିଛି, ଆଉ ଦର୍ଶକମାନେ ଆଜିର ରେବତୀ ଦେଖିକି ସେଇଟା ମୋତେ ଲାଗୁଛି ଫିଲ୍ କରିବେ, ଯେଉଁମାନେ ମୋର ପ୍ରିଭିୟସ୍ ଫିଲ୍ମସ୍ ଦେଖିଛନ୍ତି ଆଉ ଏବେ।